ଯେଉଁମାନେ ଘଟେଇଛନ୍ତି ଏ ଘଟଣା, ତାଙ୍କୁ ଏବେ ଯାଏଁ ଆରେଷ୍ଟ କରାହେଉନି। ଏସିପି, ଡିସିପି ସମସ୍ତଙ୍କୁ ଆମେ ଅଲରେଡ଼ି ଦେଖା କରିସାରିଲୁଣି। ଜିନିଷ ଦେଖୁଛନ୍ତି, ଆମକୁ ଯେଉଁଭଳି ହାରାସ କରାହେଉଛି, ଏମାନେ ଏଇଟା ଦେଖନ୍ତୁ, ଗତ 12 ଦିନ ଆଜିକି ହେଇଗଲା, ସଣ୍ଡେ ରାତିରେ 6ରୁ 7 ଜଣ ମୋ ଭାଇ, ମୋ ପିଲାମାନେ ଶୋଇଥିଲେ କାରରେ। ଶୋଇଥିବା ଅବସ୍ଥାରେ ଆମ ପାଖରେ ସବୁ ପ୍ରୁଫ୍ ଅଛି, ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ଯେଉଁଥିପାଇଁ ଲିଗାଲି ସେମାନେ ଆମ ପାଖକୁ ପାରିପାରିଲେନି ବୋଲି।
ମ୍ୟାଡ଼ାମ, କାହାର ହାତ ଅଛି?
ପ୍ରିୟଦର୍ଶିନୀ ମିଶ୍ର ଯିଏ ଅଛି, ପୁରା ବଡ଼ ହାତ ଅଛି ଯାହାଙ୍କର, ସେଥିପାଇଁ ତ ଶରତ ସାହୁ ଆଉ ଗୋଟେ ଏଡ଼େ ବଡ଼ ଲୋକ ଯେ ତାକୁ ଆରେଷ୍ଟ କରୁନାହାନ୍ତି। ଏଇଟା ଦେଖନ୍ତୁ, ଗତ 12 ଦିନ ଆଜିକି ହେଇଗଲା, ସଣ୍ଡେ ରାତିରେ 6ରୁ 7 ଜଣ ମୋ ଭାଇ, ମୋ ପିଲାମାନେ ଶୋଇଥିଲେ କାରରେ। ଶୋଇଥିବା ଅବସ୍ଥାରେ ନାଇଁ ସାର୍, ଆମେ ରାଜଧାନୀ ରାଜରାସ୍ତାରେ ରହିକି ବି ଆମେ ଦେଖନ୍ତୁ, ପଟିଆ ଛକ କେଉଁ ଭଳିଆ ଜନଗହଳି, ଡମଣା ଛକ କେଉଁ ଭଳିଆ ଜନଗହଳି, ସେଇଭଳିଆ ଜାଗାରେ ଯଦି ଏତେ ଘଟଣା ଘଟି ପାରୁଛି, ବେଲ୍ ହେଇକି ବୁଲ। ଆପଣ ଦେଖୁନାହାନ୍ତି ସାର୍, ବିଲ୍ଡର ଆମର ଯିଏ ଶରତ ସାହୁ, ଆମର ଜାଗା, ଆମ ଦୋକାନକୁ ଭାଙ୍ଗିବା ପାଇଁ ଯେଉଁ ଭଳିଆ ଚକ୍କର କରିକି ଯେଉଁ ଯେତେ ପ୍ରକାର ଯେତେ ଯାହା ଘଟେଇବାର ଥିଲା ଘଟେ, ଯେଉଁମାନେ ଘଟେଇଛନ୍ତି ଏ ଘଟଣା, ତାଙ୍କୁ ଏବେ ଯାଏଁ ଆରେଷ୍ଟ କରାହେଉନି। ଏସିପି, ଡିସିପି ସମସ୍ତଙ୍କୁ ଆମେ ଅଲରେଡ଼ି ଦେଖା କରିସାରିଲୁଣି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମ ଜୀବନ ଅଛି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଆଉ ଲଢ଼େଇ ଜାରି ରଖିବୁ। ଆଉ କିଏ ହେଇଥାନ୍ତା, ଆପଣ ଭାବୁଛନ୍ତି ସେମାନେ ଆରେଷ୍ଟ ହେଇନଥାନ୍ତେ? ଆପଣ ଦେଖନ୍ତୁ, କାଲି ସନ୍ଧ୍ୟାରେ ଡମଣା ମେ ବି ସେଥିପାଇଁ ସେମାନେ ଆରେଷ୍ଟ କରୁନାହାନ୍ତି। କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି, ଆମେ ସେଥିପାଇଁ ଆଉ ଡିସିପିଙ୍କୁ ଦେଖା କରିକି ପଚାରିବା ପାଇଁ ଆସିଥିଲୁ।